ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ଚର୍ଚ୍ଚାରେ। ଜ୍ୟୋତିଷ ଚର୍ଚ୍ଚା ଚ୍ୟାନେଲରେ ଆଜି ଆମେ
ବିଛା ରାଶି ବିଷୟରେ ଜାଣିବା।
ଆପଣଙ୍କ ପାଇଁ ମେ ମାସ କେମିତି ଯିବ, ଆସନ୍ତା ମେ ମାସରେ ଆପଣଙ୍କୁ କ'ଣ ଶୁଭ ଫଳ ମିଳିବ, କ'ଣ ଅଶୁଭ ଫଳ ମିଳିବ, ଶନି ଆଉ ରାହୁ ମିଶି ଆପଣଙ୍କୁ କ'ଣ ଶୁଭ ପରିବର୍ତ୍ତନ ଆଣିବେ, କ'ଣ ସମସ୍ୟା ଦେବେ, ସେ ସବୁ ବିଷୟରେ ଜାଣିବା। ଆପଣଙ୍କର ସ୍ୱାସ୍ଥ୍ୟ କେମିତି ଯିବ, ଆପଣଙ୍କର ଶିକ୍ଷା କେମିତି ଯିବ, ପ୍ରେମ ସମ୍ପର୍କ କେମିତି ଯିବ, ବୈବାହିକ ଜୀବନ କେମିତି ଯିବ, ଭାଗ୍ୟର କେତେ ସାଥୀ ମିଳିବ, ଆପଣଙ୍କୁ ଏ ମାସ କର୍ମ ମିଳିବ ନା ନାହିଁ, ଆୟ କେତେ ରହିବ, ବ୍ୟୟ କେମିତି କରିବେ, ଆଉ ଆପଣ ଏଇ ମାସରେ କ'ଣ ସେଭିଂ କରିବେ, ସେ ସବୁ ବିଷୟରେ ଜାଣିବା। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଭିଡ଼ିଓକୁ ପୁରା ମୂଳଠାରୁ ଶେଷ ଯାଏଁ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓରେ ଏମିତି ବହୁତ କଥା ବି ମୁଁ କହିଥାଏ, ଯେଉଁଟାକି ଆପଣଙ୍କର ଶୁଣିବା ପାଇଁ ନିହାତି ଜରୁରୀ। ଯଦି ଆପଣଙ୍କର ମେ ମାସରେ କିଛି ସମସ୍ୟା ଥିବ, ତାହେଲେ ମୁଁ ଭିଡ଼ିଓ ଶେଷରେ ପ୍ରତିକାର ମଧ୍ୟ କହିବି, ଆପଣମାନେ ସେ ପ୍ରତିକାର ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା।
ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ
ମେ ମାସରେ କ'ଣ ଶୁଭ ପରିବର୍ତ୍ତନ ଆସୁଛି। ଯେତେବେଳେ ମେ ମାସ ଆରମ୍ଭ ହେବ,
ଆପଣଙ୍କ ରାଶି ସ୍ୱାମୀ ମଙ୍ଗଳ କର୍କଟ ରାଶିରେ ନୀଚ ହୋଇ ବସିଛନ୍ତି, ନବମ ଘରେ ଅଛନ୍ତି। ଆଉ ରାହୁ, ବୁଧ, ଶୁକ୍ର, ଶନି ଏ ଚାରୋଟି ଗ୍ରହ ପଞ୍ଚମ ଘରେ ଅଛନ୍ତି। ରବି ଅଛନ୍ତି ଷଷ୍ଠ ଘରେ, ଗୁରୁ ଅଛନ୍ତି ସପ୍ତମ ଘରେ, ଆଉ ଏକାଦଶ ଘରେ ଅଛନ୍ତି କେତୁ। ପ୍ରଥମେ ଆମେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା, କିନ୍ତୁ ତା ଆଗରୁ ଆମେ ଜାଣିବା କେଉଁ ତିନୋଟି ଗ୍ରହ ରାଶି ପରିବର୍ତ୍ତନ କରୁଛନ୍ତି ମେ ମାସରେ। ଗୁରୁ ରାଶି ପରିବର୍ତ୍ତନ କରିବେ 15 ମେରେ, ମିଥୁନ ରାଶିକୁ ଯିବେ। ଆଉ ରାହୁ 18 ମେରେ କୁମ୍ଭ ରାଶିକୁ ଯିବେ, ଆଉ କେତୁ ଯିବେ ସିଂହ ରାଶିକୁ 18 ମେରେ। ଏ ରହିବ ତିନୋଟି ବଡ଼ ଗ୍ରହର ଗୋଚର ରହୁଛି, ଟ୍ରାନଜିଟ୍ ରହୁଛି। ତେଣୁ ଏ ତିନୋଟି ଗ୍ରହର ପ୍ରଭାବ ମଧ୍ୟ ଆପଣମାନଙ୍କ ଉପରେ ପଡ଼ିବ। ପ୍ରଥମେ ଆମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ କେମିତି ରହିବ। ସ୍ୱାସ୍ଥ୍ୟ ଏ ସମୟ ଭଲ ରହିବ। ମଙ୍ଗଳ ନୀଚ ରାଶିରେ ଅଛନ୍ତି, କିନ୍ତୁ ନବମ ଭାବରେ ଅଛନ୍ତି। ମନରେ କ୍ରୋଧ ରହିବ ଆଉ ଆର୍ଗୁମେଣ୍ଟ ସମସ୍ତଙ୍କ ସାଥିରେ ବହୁତ କରିବେ, ଝଗଡ଼ା ପ୍ରକୃତି ରହିବ, ସବୁ କାମରେ ଇମ୍ପେସେନ୍ସ ରହିବେ। ଆଉ ରକ୍ତ ଦୂଷିତ କାରଣରୁ ଯେଉଁ ସବୁ ରୋଗ ହୁଏ, ସେସବୁ ରୋଗ କିଛି ହେଇପାରେ, କିନ୍ତୁ ସେଇଟା କିଛି ବଡ଼ ଧରଣର କିଛି ସମସ୍ୟା ଏତେ କରିବନି, ଯେହେତୁ ମଙ୍ଗଳଙ୍କର ସ୍ଥିତି ଭଲ ଅଛି। ଯଦି ଆପଣଙ୍କୁ କିଛି ପରିମାଣରେ ସ୍ୱାସ୍ଥ୍ୟ ସମସ୍ୟା ରହିବ, ତାହେଲେ ପେଟ ଜନିତ ଖୁବ୍ କମ୍ ପରିମାଣରେ ସ୍ୱାସ୍ଥ୍ୟ ସମସ୍ୟା ରହିବ। ସେମିତି କିଛି ବଡ଼ ଦେହ ଖରାପ ଏଠି ଦେଖାଯାଉନି। ତାପରେ ଆମେ ଶିକ୍ଷା ବିଷୟରେ ଜାଣିବା। ଶିକ୍ଷା ଘରର ସ୍ୱାମୀ ଯିଏ ଗୁରୁ, ତାଙ୍କର ସ୍ଥିତି 15 ମେ ପରେ ଚେଞ୍ଜ ରହୁଛି, ଆଉ ମିଥୁନ ରାଶିକୁ ଆସୁଛି। ତେଣୁ ଅଷ୍ଟମ ଭାବକୁ ଗୁରୁ ଆସିବେ। ଗୁରୁଙ୍କର ଅଷ୍ଟମ ଭାବରେ ଗୋଚର ଏତେ ଭଲ କୁହାଯାଏନି, କାରଣ ଶୁଭ ଗ୍ରହ ଆଉ ଅଷ୍ଟମ ଭାବଟା ହେଉଛି ଆମର ସବୁଠାରୁ ଖରାପ ଗ୍ରହ କୁହନ୍ତି। ତେଣୁ ଏଇ ଘରେ ଗୁରୁ ଗୋଚର କଲେ ଆପଣଙ୍କୁ କିଛି ନା କିଛି ସମସ୍ୟା ଏଠି ହେବ। ଯାହାର ଲଙ୍ଗ୍ ଟର୍ମ ପ୍ରୋବ୍ଲେମ୍ ଥିବ, ସେମାନଙ୍କର ସମସ୍ୟା ଏଠି ଅଧିକ ବଢ଼ିବ। ଏଠି ଶିକ୍ଷା କଥା ଆମେ ଜାଣିବା। ତେଣୁ ଶିକ୍ଷା ଘରର ସ୍ୱାମୀ ଗୁରୁ ଯେତେବେଳେ ରହୁଛନ୍ତି ଅଷ୍ଟମ ଭାବରେ, ତେଣୁ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ଟିକେ ଅଶୁଭ ଫଳର ସାମ୍ନା କରିବାକୁ ପଡ଼ିପାରେ। ଯଦି ଏକ୍ଜାମ୍ ଦେଉଥିଲେ କିମ୍ବା ରେଜଲ୍ଟ ବାହାରିବାର ଥିଲା, ତାହେଲେ କିଛି ପରିମାଣରେ ଆପଣଙ୍କୁ ସମସ୍ୟା ରହିବ। ଆଉ ଯଦି କିଛି ଆଡ଼ମିସନ୍ ପାଇଁ ଥିଲା, କୌଣସି ଆଡ଼ମିସନ୍ କରିଥାନ୍ତେ କିମ୍ବା ଯଦି କିଛି ଫର୍ମ ପୂରଣ କରିଥାନ୍ତେ, ତାହେଲେ ମଧ୍ୟ ଏ କ୍ଷେତ୍ରରେ ଏତେ ସମୟ ଭଲ ନାହିଁ, କିନ୍ତୁ ଆପଣମାନଙ୍କୁ ଏଠି କରିବାକୁ ପଡ଼ିବ। ଆଉ ଆଗକୁ ରବି ମଧ୍ୟ ଭଲ ସ୍ଥିତିରେ ରହୁଛନ୍ତି, ଆଉ ମଙ୍ଗଳ ଆଗକୁ ମଧ୍ୟ ଭଲ ସ୍ଥିତିରେ ରହିବେ। ତେଣୁ ଗୁରୁଙ୍କର ଶୁଭ ସ୍ଥିତି ଟିକେ ଏଠି କମ୍ ରହିବ। ଆଉ ପ୍ରେମ ଭାବ କଥା ଜାଣିବା। ପ୍ରେମ ଭାବରେ ମଧ୍ୟ ସେ ଏକା ପରିସ୍ଥିତି ଦେଖାଦେଉଛି। ଶୁକ୍ର ଯିଏ ପ୍ରେମର କାରକ, ତାଙ୍କର ସ୍ଥିତି ଭଲ ଅଛି, କିନ୍ତୁ ଗୁରୁଙ୍କର ସ୍ଥିତି ଭଲ ନ ରହିବା କାରଣରୁ ଆପଣଙ୍କୁ ପ୍ରେମରେ ସମସ୍ୟା ରହିବ। ଦୁଇ ଜଣଙ୍କ ମଧ୍ୟରେ ଆଟାଚମେଣ୍ଟ ଫିଲିଂ କମିବ, ଦୁହେଁ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା, ପାଟିତୁଣ୍ଡ, ଅନନେସେସରି ଆର୍ଗୁମେଣ୍ଟ ବଢ଼ିବ। ତେଣୁ ଏ ସମୟରେ ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ। ତାପରେ ଆମେ ଜାଣିବା ଆପଣଙ୍କର ଦାମ୍ପତ୍ୟ ଭାବ ବିଷୟରେ। ଦାମ୍ପତ୍ୟ ଭାବର ସ୍ୱାମୀ ଯିଏ ଶୁକ୍ର, ସେ ଶୁଭ ସ୍ଥାନରେ ଅଛନ୍ତି। ମେ ମାସରେ ଦାମ୍ପତ୍ୟ ଭାବ ଆପଣଙ୍କର ଶୁଭ ସ୍ଥିତିରେ ରହୁଛି, ଭଲ ରହିବ ମେ ମାସରେ ଦାମ୍ପତ୍ୟ ଭାବ। ଆପଣ ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂରେ ଯଦି ଅଭାବ ଥିଲା, ଦୁଇ ଜଣ ପତି ପତ୍ନୀଙ୍କ ମଧ୍ୟରେ ଯଦି ଆଗରୁ କୌଣସି କାରଣରୁ ପାଟିତୁଣ୍ଡ ଥିଲା, ମନୋମାଳିନ୍ୟ ଥିଲା, ତାହେଲେ ଏ ସମୟରେ ଏ ସ୍ଥିତି ଦୂର ହେବ। ଆଉ ଯଦି ବାହାଘର ଠିକ୍ ହେଇପାରୁନଥିଲା, ଆଗକୁ ବାହାଘର ମଧ୍ୟ ଠିକ୍ ହେବ। ଆଉ ଯେହେତୁ ବିଛା ରାଶି, ବିଛା ରାଶିର ଶନିଙ୍କର ଅଢ଼େଇ ମଧ୍ୟ ଚାଲିଥିଲା, କିନ୍ତୁ ଶନି ଅଢ଼େଇ ବର୍ତ୍ତମାନ ସରିଗଲାଣି। ତେଣୁ ଆଗକୁ ଆପଣଙ୍କୁ ଶୁଭ ଫଳ ହିଁ ମିଳିବ। ତେଣୁ ଦାମ୍ପତ୍ୟ ଜୀବନରେ ଏତେ ଝଡ଼ଝଞ୍ଝାର ସାମ୍ନା ଆପଣଙ୍କୁ କରିବା ପାଇଁ ପଡ଼ିବନି। ତାପରେ ଆମେ ଜାଣିବା ବେପାର କ୍ଷେତ୍ରରେ କ'ଣ ରହୁଛି। ବେପାର କ୍ଷେତ୍ରରେ ଶୁଭ ସ୍ଥିତି ପାଇବେ। ଆଉ ବେପାରରେ ନୂଆ କିଛି ଆଡ଼୍ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ମଧ୍ୟ କରିପାରିବେ। ନୂଆ ବେପାର କ୍ଷେତ୍ରରେ କିଛି ନୂଆ ସୋରୁମ୍ ଖୋଲିବା, ନୂଆ ଦୋକାନ ଖୋଲିବା, ଆଉ ଯଦି ପାର୍ଲର କରୁଛନ୍ତି କିମ୍ବା କୌଣସି ପ୍ରସାଧନ ସାମଗ୍ରୀର ବିଜନେସ୍ କରୁଛନ୍ତି, ତାହେଲେ ମଧ୍ୟ ବହୁତ ଭଲ ଯିବ ଏ ସମୟରେ। ଆଉ ଡେଲି ଇନକମ୍ ବି ପ୍ରଫିଟେବୁଲ୍ ରହିବ। ତାପରେ ଆମେ ଜାଣିବା ଆପଣଙ୍କର ଭାଗ୍ୟ କଥା ରହୁଛି କ'ଣ। ଭାଗ୍ୟ ଘରର ସ୍ୱାମୀ ଚନ୍ଦ୍ର ରହୁଛନ୍ତି। ତେଣୁ ଏଠି ଯଦି ଆପଣଙ୍କ ଜାତକରେ ଚନ୍ଦ୍ରଙ୍କ ସ୍ଥିତି ଭଲ ଥିବ, ତାହେଲେ ଏଠି ଭାଗ୍ୟ କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ। ତେଣୁ ଏଠି ଯଦି ଆପଣ କିଛି ଶୁଭ କାମ କରିବା ପାଇଁ ଚାହୁଁଛନ୍ତି, କିଛି ମାଙ୍ଗଳିକ କାମ କରିବେ, ଜାଗା କିଣିବେ, ଘର କିଣିବେ କିମ୍ବା ଘରକୁ ରେନୋଭେଟ୍ କରିବେ, ନୂଆ ଗାଡ଼ି କିଣିବେ, ନୂଆ ବଡ଼ ଇନଭେଷ୍ଟମେଣ୍ଟ କରିବେ, କିଛି ଡିଲ୍ ଫାଇନାଲ୍ କରିବେ, ଏସବୁ ଜିନିଷ ଯଦି କରିବା ପାଇଁ ଚାହୁଁଛନ୍ତି, ନିଜ ଜାତକରେ ଥିବା ଚନ୍ଦ୍ରଙ୍କର ଉପସ୍ଥିତି, ଶୁଭ ସ୍ଥିତି ଦେଖି ଆପଣ ତାକୁ କରିପାରିବେ। ତେଣୁ ଯଦି ଆପଣ କୌଣସି କ୍ଷେତ୍ରରେ ବଡ଼ କାମ କିଛି କରିବା ପାଇଁ ଚାହୁଁଛନ୍ତି, ତେଣୁ ନିଜ ଜାତକ ବିଷୟରେ ଆଗ ଅବଗତ ହୁଅନ୍ତୁ। ନିଜ ଜାତକ ବିଷୟରେ ଭଲ ଭାବେ ଜାଣି କିଛି ପ୍ରତିକାର କରି ଆଗକୁ ଆଗାନ୍ତୁ। ତାପରେ ଆମେ ଯିବା କର୍ମଭାବ କଥା। କର୍ମଭାବରେ ବହୁତ ଭଲ ସମୟ ରହିଛି ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ। ଯେଉଁମାନେ ସରକାରୀ ଜବ୍ ଖୋଜୁଥିଲେ, ସେମାନଙ୍କର ଯଦି ରବି ଶୁଭ ସ୍ଥିତିରେ ଥିବେ, ମଙ୍ଗଳ ଶୁଭ ସ୍ଥିତିରେ ଥିବେ, ତାହେଲେ ଅନାୟାସରେ ବହୁତ ଭଲ ସରକାରୀ ଜବ୍ ଆପଣଙ୍କୁ ଏ ସମୟରେ ମିଳିପାରିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ସରକାରଙ୍କ ଠାରୁ କିଛି ଲାଭ ପାଇବାକୁ ଥିଲା, ତାହେଲେ ମଧ୍ୟ ଏ କ୍ଷେତ୍ରରେ ଲାଭ ମିଳିବ। ସରକାରଙ୍କ ସହ ଜଡ଼ିତ ହୋଇ କୌଣସି କାମ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଏଠି ଶୁଭ ଫଳ ମିଳିବ। ବିଶେଷ କରି କର୍ମ ମ୍ୟାଟରରେ ବିଛା ରାଶିଙ୍କୁ ବହୁତ ଭଲ ଫଳ ମିଳୁଛି। ଆଉ ଆୟ କଥା ଦେଖିବା। ଆୟ ଘରର ସ୍ୱାମୀ ଆୟ ଘରକୁ ହିଁ ଦେଖୁଛନ୍ତି, ତେଣୁ ଏଠି ଆୟ ବହୁତ ଭଲ ଯିବ, ଭଲ ଆୟ କରିବେ। ଆଉ ଯଦି ଆପଣ ଆଡ଼ଭର୍ଟାଇଜିଂ କ୍ଷେତ୍ରରେ ଅଛନ୍ତି, ଟେଲିକମ୍ ବିଭାଗରେ ଅଛନ୍ତି, ଆକାଉଣ୍ଟିଂ କ୍ଷେତ୍ରରେ ଅଛନ୍ତି, କିମ୍ବା ଯଦି କୌଣସି ଲେଖନ ପ୍ରଣାଳୀରେ କିଛି ଲେଖୁଛନ୍ତି କିମ୍ବା ପ୍ରିଣ୍ଟ ମିଡ଼ିଆରେ ଅଛନ୍ତି, ସୋସିଆଲ ମିଡ଼ିଆ ସହିତ ଇନଭଲ୍ଭ ଅଛନ୍ତି, ତାହେଲେ ଆପଣଙ୍କୁ ଭଲ ଆୟ ଏଠି ହେଇପାରିବ। ତାପରେ ଆମେ ସେଭିଂ କଥା ଦେଖିବା। ସେଭିଂର ସ୍ୱାମୀଙ୍କର ସ୍ଥିତି 15 ମେ ପର୍ଯ୍ୟନ୍ତ ଭଲ ରହୁଛି। ଆଉ 15 ମେ ପରେ ଗୁରୁ ଚାଲିଯିବେ ଅଷ୍ଟମ ଭାବକୁ। ତେଣୁ 15 ମେ ପରେ ଯଦି ଆପଣ କିଛି ଆଷ୍ଟ୍ରୋଲୋଜି ଶିଖିବା ପାଇଁ ଚାହୁଁଛନ୍ତି, ଆଷ୍ଟ୍ରୋଲୋଜିରୁ ଆପଣ କିଛି ଟଙ୍କା ଅର୍ନ କରିପାରିବେ। ଆଉ ତନ୍ତ୍ର ରିସର୍ଚ୍ଚ ବିଦ୍ୟା ଯେଉଁମାନେ ଜାଣିଛନ୍ତି, ଆଉ ଯେଉଁମାନେ ଇନ୍ସୁରାନ୍ସ କାମ କରୁଥିଲେ, ଇନ୍ସୁରାନ୍ସ କମ୍ପାନୀ ସହିତ ଜଡ଼ିତ ହୋଇ କିଛି କାମ କରୁଥିଲେ, ସେମାନଙ୍କୁ ବହୁତ ଭଲ ଫଳ ମିଳିବ। ସେ କ୍ଷେତ୍ରରେ ଆପଣ କିଛି ଟଙ୍କା ସେଭିଂ କରିପାରନ୍ତି। ତେଣୁ ବିଶେଷତଃ ଏ ସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆପଣଙ୍କୁ 75ରୁ 80% ଆପଣଙ୍କୁ ଶୁଭ ଫଳ ମିଳିବ। ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଲାଲ ଜିନିଷର ବେଶୀ ପରିମାଣରେ ବ୍ୟବହାର କରନ୍ତୁ। ଲାଲ ବସ୍ତ୍ର ଏ ସମୟରେ ବ୍ୟବହାର କରନ୍ତୁ। ତା ସହ ହନୁମାନଙ୍କୁ ସିନ୍ଦୁର ଚଢ଼ାନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କ ପାଇଁ ଭଲ ସମୟ ରହିବ। ତେଣୁ ଇଏ ଥିଲା ଆମର ବିଛା ରାଶି ସମ୍ପର୍କରେ। ଆସନ୍ତାକାଲି ଆମେ ଧନୁରାଶି ବିଷୟରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବିଛା ରାଶି ବାବଦରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଯେମିତି ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ଅଢ଼େଇ ପରେ ତାଙ୍କୁ କ'ଣ ସବୁ ଅପରଚ୍ୟୁନିଟି ମିଳିବ, ଆଉ 2025 ମସିହାରେ ସେମାନଙ୍କର କ'ଣ ସ୍ଥିତି ରହିବ, ସେମାନଙ୍କର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ, ଶୁଭ ସମୟ, କେଉଁ ବୟସରେ ଭାଗ୍ୟ ଉଦୟ ହୁଏ, ଆଉ ବିଛା ରାଶିର ଗୁଣ, ବ୍ୟବହାର, ପ୍ରକୃତି କେମିତି, ଏମିତି ବହୁତ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲ୍ ଅଛି। ଆପଣ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।